ଶିଶୁ ପିଲାମାନେ ପାଠ ପଢ଼ିବା ସମୟରେ ଗୋଟେ ଅଘଟଣ ଘଟିଥିଲା, ଯେଉଁଥିରେ କି ଗୋଟେ ରୋଷେଇ ଘରେ ଗୋଟେ ନିଆଁ ଲାଗିଯାଇଥିଲା।
କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଅନ୍ତର୍ଗତ ଲଳିତଗିରି ଅଙ୍ଗନବାଡ଼ି କେନ୍ଦ୍ରରେ ଗତ ନଭେମ୍ବର 11 ତାରିଖ ଦିନ ହଠାତ୍ ଗ୍ୟାସ୍ ଟାଙ୍କି ଫାଟିଯିବା ଫଳରେ ଅଙ୍ଗନବାଡ଼ି କେନ୍ଦ୍ରର ସମସ୍ତ ଆସବାବପତ୍ର ସମେତ ପିଲାମାନଙ୍କ ବହିପତ୍ର ମଧ୍ୟ ପୋଡ଼ିଯାଇଥିଲା। କିନ୍ତୁ ଅଙ୍ଗନୱାଡ଼ି କର୍ମୀ ଓ ସହାୟିକା ପାଚିକାଙ୍କ ଉପସ୍ଥିତି ଯୋଗୁଁ ସେମାନେ ପିଲାମାନଙ୍କୁ ବାହାରକୁ ନେଇ ଆସିଥିଲେ। ଫଳରେ ଏକ ବଡ଼ ଦୁର୍ଘଟଣାରୁ ପିଲାମାନେ ଉଦ୍ଧାର ପାଇଥିଲେ। ଅଙ୍ଗନୱାଡ଼ି କର୍ମୀ ଓ ସହାୟିକାଙ୍କ ଏହି ସାହସିକତା ପଦକ୍ଷେପ ପାଇଁ ଆଜି ମାହାଙ୍ଗାରେ ଅଙ୍କିତ ପ୍ରତାପ ଜେନା ଅଙ୍ଗନବାଡ଼ି କେନ୍ଦ୍ରରେ ପହଞ୍ଚି ଉଭୟ ଅଙ୍ଗନୱାଡ଼ି କର୍ମୀ ସୁଶୀଳା ସିଂ ଓ ସହାୟିକା ନୟନା ବାରିଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ଓ କିଛି ଅର୍ଥରାଶି ଦେଇ ସମ୍ବର୍ଦ୍ଧିତ କରିବା ସହ ସେଦିନର ଘଟଣାରେ ଯେଉଁ 20 ଜଣ କୁନି ପିଲାମାନଙ୍କୁ ଉଦ୍ଧାର କରିଥିଲେ, ସେଥିପାଇଁ ପ୍ରଶଂସା ମଧ୍ୟ କରିଥିଲେ। ଏଭଳି ସମ୍ବର୍ଦ୍ଧନା ପାଇବା ପରେ ଅଙ୍ଗନବାଡ଼ି କର୍ମୀ ଓ ସହାୟକ ଖୁସି ଜାହିର କରିବା ସହ ବିଧାୟକଙ୍କୁ କୃତଜ୍ଞତା ଜଣାଇଛନ୍ତି।
ଆପଣମାନେ ସମସ୍ତେ ଜାଣିଛନ୍ତି, 11 ତାରିଖ, ନଭେମ୍ବର 11 ତାରିଖ ଦିନ ମାହାଙ୍ଗା ଲଳିତଗିରିର ଉଚ୍ଚ ବିଦ୍ୟାଳୟରେ 20ଟି ଛୋଟ କୁନି ଶିଶୁ ପିଲାମାନେ ପାଠ ପଢ଼ିବା ସମୟରେ ଗୋଟେ ଅଘଟଣ ଘଟିଥିଲା, ଯେଉଁଥିରେ କି ଗୋଟେ ରୋଷେଇ ଘରେ ଗୋଟେ ନିଆଁ ଲାଗିଯାଇଥିଲା। ଦୁଇଟି ଆମର ମାଆମାନେ, ଅଙ୍ଗନବାଡ଼ିର କର୍ମୀ ଆଉ ତାଙ୍କ ସହାୟକ ସେଇଠି କାର୍ଯ୍ୟ କରୁଥିଲେ। ସେମାନେ 20ଟି ପିଲାମାନଙ୍କୁ ଉଦ୍ଧାର କଲେ ତାଙ୍କ ନିଜ ଜୀବନକୁ ଦାଉରେ ରଖିକି। ସେଇଥିପାଇଁକି ଆମେ ଆଜି ଆମର ମାହାଙ୍ଗାର ବିଧାୟକ ଶ୍ରୀ ପ୍ରତାପ ଜେନାଙ୍କ ନିର୍ଦ୍ଦେଶରେ ଏଇଠି ଗୋଟେ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ କରିଛୁ, ଯେଉଁଥିରେ ଆମେ ସବୁ ଅଙ୍ଗନବାଡ଼ି ମାଆମାନଙ୍କୁ ଡାକିକି ତାଙ୍କୁ ଉତ୍ସାହିତ କରିଛୁ ଆଉ ଦି ମାଆଙ୍କୁ ଆମେ ସମ୍ବର୍ଦ୍ଧନା ଜଣେଇଛୁ।
ଲଳିତଗିରି ଟୁର ସୁଶୀଳା ସିଂ। ନିଜେ ଭାବି ବି ପାରୁନି, ମୋର ଏତେ ଖୁସି ଯେ ମୁଁ ନିଜେ ଭାବି ପାରୁନି ମୋତେ ଏତେ ସମ୍ମାନ ମିଳିବ ବୋଲି। ଯାହାହେଲେ ବି ମୁଁ ପିଲାମାନଙ୍କୁ ରକ୍ଷା କରିଛି, ସେତିକି ମୋର ତ ଏପର୍ଯ୍ୟନ୍ତ କହିଲେ ବି ଲୋମ ଟାଙ୍କୁରି ଉଠୁଛି। ସେ ଘଟଣାଟା ଦେଖିଛି, ନିଜେ ଭୋଗିଛି, ନିଜେ ସେଇ କଷ୍ଟଟା ମୁଁ କରିଛି। ସେଦିନର ଘଟଣା ତ କହିଲେ ମୁଁ ତ ସେଗୁଡ଼ା ଜାଣିନି ସୁଦ୍ଧା କେମିତି ଲାଗିଛି, କ'ଣ କେମିତି। ପିଲାମାନଙ୍କୁ ମୁଁ ତ ଦେଖିଲି ଯେମିତି ନିଆଁ, ପିଲାମାନଙ୍କୁ କୁଣ୍ଢେଇକି ଦି କାଖରେ ଧରିକି ଆଗ ଆଣିକି ପଡ଼ିଆ ମଝିରେ ଛାଡ଼ି ଦେଇକି ପଳେଇଗଲି।
ସେଦିନ ପିଲାମାନଙ୍କୁ ଆପଣ ବଞ୍ଚେଇ
ଆଜ୍ଞା, ମୋତେ ଏତେ ଖୁସି ଲାଗୁଛି ଯେ ମୁଁ ଭାବି ବି ପାରୁନି।
ନୟନା ବାରିକ। କ'ଣ କହିବି, ମୁଁ ବହୁତ ଖୁସି ଅଛି, ଆଉ କହିବି କ'ଣ? ଯେହେତୁ ବିଧାୟକ ପୁଅ ନିଜେ ଆସିକି ଆମକୁ ସମର୍ଥନ କଲେ, ଆମେ ଖୁସି ହେବା କଥା। ଆଉ ଏଥିରେ ଆଉ କ'ଣ କହିବାର ଅଛି? ଏଇ ଆମର ଗ୍ୟାସ୍ ଟାଙ୍କି ଲିକେଜ୍ ଥିଲା, ଲିକେଜ୍ ଥିବା ଦେଶରୁ ନିଆଁ ଲାଗିଲା। ମୁଁ ତ ବାହାରେ ବସି ଅଣ୍ଡା ଛଡ଼ଉଥିଲି, ଯାଇ ଦେଖିଲା ବେଳକୁ ଧୂଆଁ ହେଇଗଲାଣି। ମୁଁ ସେଇଠୁ ଦିଦିକି ଡାକ ମାରିଲି, ମୁଁ କହିଲି, ଦିଦି ଆସ, ନିଆଁ ଲାଗିଗଲା ଘରେ, ପିଲାକୁ ଆଗେ ତୁରନ୍ତ ବାହାର କର। ପିଲାଙ୍କୁ ବାହାର କରିକି ନେଇ ଆସିଲୁ। ତ ସେଇଥିପାଇଁ ଆମକୁ ସମାଧାନ କରାଗଲା।
ମାହାଙ୍ଗାରୁ ସଂଯୁକ୍ତା ସାହୁଙ୍କ ରିପୋର୍ଟ, ଡୁମାଣି ଟିଭି।